ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହଁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ତ ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ରୂପେ ପୁରା ଦେଖନ୍ତୁ, କାହିଁକିନା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ମୋତେ ଭଲ ଲାଗିବ ଭିଡ଼ିଓ ବନେଇବାକୁ। ଆପଣମାନେ ଭିଡ଼ିଓ ତ ଦେଖୁନାହାନ୍ତି, ପ୍ଲିଜ୍ ଭିଡ଼ିଓ ପୁରା ଦେଖନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଏବେ ଆସିକି ତ ସକାଳ ହେଇଯାଇଛି, ଟାଇମ୍ ଆସିକି ହେଇଗଲାଣି 6ଟା 6:30 ଖଣ୍ଡେ। ମୁଁ ଏଇଠି ଆସିଯାଇଛି କିଚେନ୍, ଚା ବନେଇବା ପାଇଁ ପଳେଇ ଆସିଛି। ଏଇଠି ବୋଉ ଯାଉଛନ୍ତି ପାଣି ଆଣିବା ପାଇଁ, କାହିଁକିନା ପୂଜା କରିବେ ନା ସିଏ, ତ ପାଣି ଆଣିବା ପାଇଁ ସେ ଯାଉଛନ୍ତି। ଆଉ ମୁଁ ତ ଚା ବସେଇଛି। ଇଏ ବି ଉଠିକି ଯାଇଛନ୍ତି ଗାଧୋଇବା ପାଇଁ, ଗାଧଉଛନ୍ତି ଇଏ। ଆଉ ମୁଁ ଏଠି ଦେଖନ୍ତୁ ଚା ବସେଇ ବସେଇ ଆପଣମାନଙ୍କ ସହିତ କଥା ବି ହେଉଛି, ଆପଣମାନଙ୍କୁ ବି କହୁଥିଲି। ଆଉ ତ ମୁଁ ଆପଣମାନଙ୍କୁ କହୁଛି, ଫେର୍ ବି ବୋଉ ଆଉ ଇଏ ମିଶିକି ସବୁ କଥାବାର୍ତ୍ତା ହେଉଥିଲେ ନା, ତେଣୁକରି ମୁଁ ସାଉଣ୍ଡ ମ୍ୟୁଟ୍ କରିଦେଇଛି ଆଉ ମୁଁ ଭଏସ୍ ରେକର୍ଡ଼ିଂ କରିଛି। ତ ଦେଖନ୍ତୁ, ଏବେ ମୋ ଘରରେ ମୁଁ ଫାଷ୍ଟ ବ୍ଲଗ୍ ତ ପକାଇଥିଲି, ଆପଣମାନେ ଦେଖିଛନ୍ତି। ଏଇଟା ହେଉଛି ସେକେଣ୍ଡ ବ୍ଲଗ୍। ଦେଖନ୍ତୁ, ମୋ ଘରର ଆଉ ମୋ ପରିବାର ସମସ୍ତଙ୍କର ଭିଡ଼ିଓ ମୁଁ ଆଗକୁ ଆଗକୁ ଆଣିବି। ବୋଉର ତ ଗୋଟେ ଫାଷ୍ଟ ବ୍ଲଗ୍ରେ ହିଁ ଟିକେ ହିଁ ଆଣିଛି, ତାଙ୍କର ଆଣିନି ଏତେ ବ୍ଲଗ୍ ତାଙ୍କର, ତ ଆଣିବି। ତାଙ୍କୁ ବି ମୁଁ ପଚାରୁଥିଲି, ସିଏ ବି ହଁ କରିଛନ୍ତି, କହିଲେ ହଁ ହଉ, ତୁ ଯେବେ ବି ଭିଡ଼ିଓ କରୁ ତ ମୋତେ କହିବୁ। ତ ସେ କହିଛନ୍ତି, ତ ନିହାତି ଭାବରେ ମୁଁ ତାଙ୍କର ଭିଡ଼ିଓ ଆଣିବି। ସେଦିନ କାହିଁକିନା ସେ କ'ଣ କରୁଥିଲେ ନା, ଆପଣମାନେ ଆଗକୁ ଦେଖିପାରିବେ ତାଙ୍କର ଭିଡ଼ିଓ। ତ ଏଥିରେ ଅଛି ଭିଡ଼ିଓ ତାଙ୍କର ଟିକେ। ତ ସିଏ ମୋତେ କହିଛନ୍ତି ଯେ ମୋର ଭିଡ଼ିଓ ତୁ ଯେବେ ବନ ମୋତେ କହିବୁ, ତ କହିଛନ୍ତି। ଏବେ ତ ମୁଁ ଏଠି ଚା ବସେଇଥିଲି। ଏଇ ଅଦା ପାଇଁ ବୋଉ କହିଲେ ଥଣ୍ଡା ହେଇଯାଇଛି ନା ଆଙ୍କୁ, ତ ଅଦା ମୁଁ ଖୋଜୁଥିଲି, ଅଦା କେଉଁଠି ଅଛି, କାହିଁକିନା ବର୍ଷେ ହେଇଗଲାଣି ବୋଉ ରହୁଥିଲେ ନା, ତାଙ୍କ ହିସାବରେ ତାଙ୍କ ଜିନିଷପତ୍ର ଏପଟ ସେପଟ ସବୁ ରଖିଛନ୍ତି କେଉଁଠି କେଉଁଟା ନା, ତ ମୋତେ ତ ସେଇଟା ଜଣା ନାହିଁ। ତ ମୁଁ ତାଙ୍କୁ ପଚାରୁଥିଲି କେଉଁଠି କେଉଁଟା ଅଛି, ତ ସିଏ ମୋତେ କହୁଥିଲେ ଏଇଠି ଏଇଟା ଅଛି, ସେଇଟା ଅଛି ବୋଲି କହୁଥିଲେ। ତ ଅଦା ଖୋଜି ଆଣିକି ଅଦା ପକାଇ ଦେଇଛି। ଆଉ ଆମର ତ ଅମୁଲ ଚା ହିଁ ସବୁବେଳେ ହେଉଛି, କାହିଁକିନା କ୍ଷୀର ତ ସମ୍ଭବ ନୁହେଁ ଏଠି ସବୁଦିନ ଆଣିବା ପାଇଁ, ତ ଅମୁଲ ଚା ହିଁ ଡେଲି ହୁଏ। ଆଉ ଇଏ ବସିଛନ୍ତି, ସକାଳୁ ଉଠିଲା ମିନ୍ସ ୟାଙ୍କୁ ଚା ଦରକାର। ତ ଦେଖନ୍ତୁ, ମୁଁ ଏଠି ଅମୁଲ ଘାଣ୍ଟି ଦେଉଛି, ତ ପକେଇବି। ବାକି ଏଠି ତ ଚା ହେଇସାରିଲା ପରେ ଆ ପରେ ତ କେତେ ସାରା, କାହିଁକିନା ଏଇ ଛୁଆମାନେ ସମସ୍ତେ ରହୁଛନ୍ତି ନା, ତ ସେମାନଙ୍କର ସମସ୍ତେ ସେମାନଙ୍କ ସାଙ୍ଗରେ ମିଶିକି ଦିନଟା କେମିତି ପଳାଉଛି ନା କିଛି ଜଣାପଡ଼ୁନି। ଆଉ ତ ସେମାନେ ସମସ୍ତେ ଦିନ ସାରା, ମୁଁ ଏତେ ସେମାନଙ୍କର ଭିଡ଼ିଓ ବି ବନେଇ ପାରୁନି, କାହିଁକିନା ଏନି ଟାଇମ୍ ତ ମୋବାଇଲଟା ଧରିକି ରହିବାଟା ସମ୍ଭବ ନୁହେଁ ନା, ତେଣୁ ତାଙ୍କର ଏତେ ଭିଡ଼ିଓ ବି ମୁଁ ବନେଇ ପାରୁନି। ତ ଯେତିକି ପାରିଛି, ଅଳ୍ପ ହଉ ବହୁତ ହଉ, ଯେତିକି ମୁଁ ପାରିଛି ଭିଡ଼ିଓ ବନେଇଛି ସେମାନଙ୍କ ସାଙ୍ଗରେ ବି। ଏମିତି କମ୍ କମ୍ ଭିଡ଼ିଓ ସେମାନଙ୍କର ମୁଁ ଆଣିଛି, ଆପଣମାନେ ଦେଖିପାରିବେ ସେମାନଙ୍କର। ତ ସେମାନେ ବି ଖୁସି ହେଉଛନ୍ତି। ଏବେ ଦେଖନ୍ତୁ, ମୁଁ ଏପଟେ ଆଙ୍କ ସହିତ କଥା ହେଲା ଭିତରେ ମୋ ଚା ବି ଉତୁରି ଯାଇଛି, ତ ଗ୍ୟାସ୍ ଲିଭିଗଲା। ତାପରେ ମୁଁ ପୁଣି ଥରେ ଗ୍ୟାସ୍ ଲଗେଇ ପୁଣି ଥରେ ବସେଇଲି, ୟାଙ୍କ ସାଙ୍ଗରେ କଥା ହେଉଥିଲି ନା, ତ କଥା ହେଲା ଭିତରେ ଚା ବି ହେଇଯାଇଛି। ତ ତାଙ୍କୁ ବି ଚା ଦେବି, ଚା ଆଉ ଟୋଷ୍ଟ ସେ ଖାଇଲେ, ଚା ଟୋଷ୍ଟ ଖାଇବେ। ଚା ଟୋଷ୍ଟ ସେ ଏବେ ଖାଇବେ, ଖାଇକି ସେ ଯିବେ ଗୁଆ ଦେବା ପାଇଁ ନା, ଗୁଆ ଦେବା ପାଇଁ ସେ ଯିବେ। ତ ମୁଁ ଏଇଠି ଏବେ ଚା ହେଇସାରିଲା, ବୋଉ ତ ଏବେ ଦେଖନ୍ତୁ ସେପଟେ ପଳେଇ ଆସିଛନ୍ତି ବୋଉ, ସେ ପୂଜା କରିବାକୁ ଯିବେ ନା, ପାଣି ନେଇକି ଯିବେ। ଆଉ
ଚାବି କାହିଁ?
ଦେଖନ୍ତୁ, ଏବେ ଆ ପରେ ମୁଁ ଦିନ ସାରାର କ'ଣ କ'ଣ ଯାହା ବି ଟିକେ ଟିକେ ଆପଣମାନଙ୍କୁ ସବୁ ଦେଖେଇଥିଲି। ଆମର ତ ୟା ପରେ ଏଇ ଯେଉଁ ମୁଁ ଏବେ ଦେଖନ୍ତୁ, ଏଇ ଯେଉଁ ଗ୍ରିଲ୍ଟା ଏମିତି ବାର ବାର ଦେଉଛି ନା, କାହିଁ କ'ଣ ପାଇଁ ଦେଉଛି ନା, ଆମର ଏଠି ନା ମାଙ୍କଡ଼ ବେଶୀ ଅଛି ପୁରା। ତ ଆପଣମାନେ କହିବେ, ତ ଆପଣମାନଙ୍କ ସେପଟେ ଅଛି କି ନାହିଁ? ତ ମାଙ୍କଡ଼ ଏଇଠି ଅଧିକା ନା, ତେଣୁକରି ବାର ବାର ଟିକେ ବି କିଏ ବାହାରୁ ଘରକୁ ଆସୁ ତ ଗ୍ରିଲ୍ ଦେବାକୁ ପଡ଼ୁଛି, ବାହାରକୁ ବି ଯାଉ ନା ଗ୍ରିଲ୍ ଦେବାକୁ ପଡ଼ୁଛି। ତ କ'ଣ କରିବା କ'ଣ ନହେଲେ ଘରେ ଯାହା ବି ଜିନିଷ ଅଛି ନା, ସେଇ ମାଙ୍କଡ଼ ସବୁ ଆସିକି ନେଇଯିବ। ସେଇ ବିସ୍କେଟ୍ ହଉ, ସେଇ ଯେଉଁ ପରିବା ହଉ, ତ ଯେଉଁ ଜିନିଷ ବି ଥିବ ନା, ସେ ମାଙ୍କଡ଼ ଆସି ନେଇଯାଉଛି। ତେଣୁକରି ଡରିକି, ମୋତେ ତ ମାଙ୍କଡ଼ ବହୁତ ଡର, ତେଣୁକରି।
ମୁଁ ଗ୍ରିଲ୍ ଦେଇକି ଥାଉଛି ସବୁବେଳେ। ଏ ଚାଲନ୍ତୁ, କିଏ କିଏ ଚା ପିଇବେ ଆସନ୍ତୁ। ତ ଗରମ ଗରମ ଚା ରେଡ଼ି। ବୋଉ ପାଇଁ ବି କପ୍ ଆଣିଥିଲି, ସେ ତ ମନା କଲେ, ଚା ପିଇବନି ଏବେ, ପୂଜା କରୁଥିଲେ ନା, ତ କ'ଣ ଥିଲା ପୂର୍ଣ୍ଣମୀ ଥିଲା, ତ ସେ ମନା କଲେ, କହିଲେ ନାଇଁ ଆଜି ମୁଁ ଆଉ ଚା ପିଇବିନି ଏବେ, ତ ତମେ ଦୁଇ ଲୋକ ପିଇଦିଅ। ତ ଆମେ ଏଠି ଦୁଇ ଲୋକ ଯା ଚା ପିଇ ଦେଉଛୁ, ଆଉ ତାଙ୍କେ ପରେ ପିଇବେ। ଚା ବନେଇ ଦେଇଛି ଦୁଇ ଲୋକ ଯା ପାଇଁ। ଆଉ ଆପରେ କେମିତି ଦେଖନ୍ତୁ, ଆପରେ କେମିତି କ'ଣ ହେବ ଦିନସାରାର କାମ ମୁଁ ଆପଣମାନଙ୍କୁ ଦେଖେଇବି, କ'ଣ ହେଉଛି କ'ଣ ନାହିଁ। ତ ଦେଖନ୍ତୁ, ମୋବାଇଲଟା ମୁଁ ଆଙ୍କୁ କହୁଥିଲି ସେଠି ବସିକି, ତମେ ଆଙ୍କର ବି ଦେଖନ୍ତୁ ଟିକେ ମୁଁ ଆଣିଛି ଏଠି, ଇଏ ମନା କରୁଛନ୍ତି। ସେଠି ଚା ଟୋଷ୍ଟ ଖାଉଛନ୍ତି ସେ, ତ ସେ ମନା କରୁଛନ୍ତି। ଦେଖନ୍ତୁ, ଚାଲନ୍ତୁ ଚା ପିଇଦେବା। ଚାହା ପିଇଦେବା, ତାପରେ କ'ଣ କରୁଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି। ମେଡ଼ିସିନ କାଢ଼ିକି ରଖିଛନ୍ତି। ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଗୋଟେ। ଏଠି ମେଡ଼ିସିନ ଗୋଟେ ସେ ଖାଇକି ତାପରେ ଚା ପିଉଛନ୍ତି। ତ କ'ଣ କରିବା? ତ ଚାଲନ୍ତୁ, ତାପରେ କ'ଣ ରୋଷେଇ କ'ଣ କରିବି ଆପଣଙ୍କୁ ଦେଖେଇବି। ଏବେ ଟାଇମ୍ ଆସିକି ହେଲାଣି 12:30 ନା 1 ହେଲାଣି, ନାଇଁ 12:10 ହେଇଛି। ତ 12:10 ହେଇଛି। ତ ଏବେ ମୋର ସବୁ କାମ ସରିଲା, କାହିଁକିନା ଇଏ ଗଲେ ସକାଳେ ମୁଁ ଚା ବନେଇଲା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଇଥିଲି, ଆଉ କଥା ହେଇନି କିଛି, ତ ଭିଡ଼ିଓ ବି କିଛି ବନେଇନି, କାହିଁକିନା ତ ଚା ବନେଇନେଲି, ବନେଇକି ତାପରେ ରୋଷେଇ କଲି। ଇଏ ଯିବାର ଥିଲା ନା, ଆମେ ତ ଆଇବାକୁ ଦିନେ ଥିଲା, ଗାଡ଼ିରେ ବସିଲା ପରେ ତ ଗୁଆ ଅନୁଗୁଳ ହେଇଯାଇଥିଲା। ତ ଗୁଆ ଅନୁଗୁଳ ହେଇଯାଇଥିଲା, ସିଏ ଆଜି ଯାଇଛନ୍ତି ଗୁଆ ଦେବା ପାଇଁ ଗୋଟେ ବ୍ରହ୍ମପୁର ଯାଇଛନ୍ତି। ତ ସେ ଖାଇକିରି ଏବେ ଗଲେ। ବୋଉ ବି ଯାଇଥିଲେ ସେପଟେ କ'ଣ ଲିଆ ନା କ'ଣ ଆଣିବା ପାଇଁ ଯାଇଥିଲେ, ବଢ଼ି ପକେଇବେ ବୋଲିକିରି ଲିଆ ବଢ଼ି। ଆଉ ମୁଁ ଖାଇକି ମଜା ଧୁଆ ସବୁ ବାସନ କୁସନ ସବୁ ମାଜି ଦେଇଛି, କାମ ସରିଲା। ସରିକି ମୁଁ ଏବେ ବସିଲି, ତ ମୁଁ କହିଲି ଚାଲ ଟିକେ କଥା ହେଇଯିବା ଆପଣମାନଙ୍କ ସହିତ। ଆଉ ତ କିଛି ବି ଆଧିରେ ବି କିଛି ଭିଡ଼ିଓ ବନେଇନି। ଆଉ ରୋଷେଇ କରିଲା ଟାଇମ୍ରେ ମୁଁ ଆଉ ଆପଣମାନଙ୍କୁ ଦେଖେଇନି, କାହିଁକିନା ଜଲ୍ଦି ଜଲ୍ଦି ବନେଇଦେଲି। ଇଏ ଯିବାର ଥିଲା ନା, ତ ମୁଁ ଜଲ୍ଦିରେ ବନେଇ ଦେଇଛି, ଆଉ ଆପଣମାନଙ୍କୁ ଦେଖେଇନି, କଥା ହେଇନି। ତ ଏଇଟା ନାଇଁ, ଏପଟା ନାହିଁ, ଏଇଟା ଦେଖାଯାଉନି ଏପଟରେ ଏତେ। ତ ଏବେ ମୁଁ ଯିବାର ଥିଲା ସେଇ ପୂଜା ଘରୁ, ମାନେ ଖୁଡ଼ି ଶାଶୁଙ୍କ ବୋଉ ନା ସେ ଯା, ତ ସିଏ ଡାକିଲାଣି କାଲିଠୁ ଆମ ଘରୁ ଆସ ଆସ ବୋଲି। ତ ତାଙ୍କ ଘରୁ ମୋତେ ଯିବାର ଅଛି, ତ ତାଙ୍କ ଘରକୁ ଯିବି। ଯାଇକି ଯଦି ହବ ଯଦି ତ କିଛି ଭିଡ଼ିଓ ବନେଇବି ତା ସହିତ, ନହେଲେ ଦେଖିବା ସନ୍ଧ୍ୟାବେଳକୁ। ଇଏ ତ ଆସିବେ ସନ୍ଧ୍ୟା ହେଇଯିବ, କାହିଁକିନା ଏବେ ଗଲେ ତ ଆସିଲେ ଆସି ସନ୍ଧ୍ୟା ହେଇଯିବ। ଯଦି ହବ ତ ମୁଁ ତାଙ୍କ ଘରେ ତାଙ୍କ ଘର ଦେଖେଇବି, ସେ ତାଙ୍କ ତା ସହିତ କିଛି ଭିଡ଼ିଓ ବନେଇବି। ତ ଚାଲନ୍ତୁ, ତାଙ୍କ ଘରକୁ ମୁଁ ଏବେ ଯାଉଛି, ଗଲା ପରେ ଇଏ କରି ଆପଣମାନଙ୍କ ସହିତ କଥା। ଏଇଠି ଏବେ ସବୁ କାମ ସରିଲା ପରେ ଲିଆ ବାଛିବା ପାଇଁ ବସିଯାଇଛୁ। ବୋଉ ବି ବସିଛନ୍ତି, ମୋ ଭାଣିଜୀ ବି ବସିଛନ୍ତି, ଆଉ ସେପଟେ ମୋ ଝିଆରୀ ବି ବସିଛି। ଦେଖନ୍ତୁ, ଏଇ ଲିଆ କାହିଁକିନା ଯେଉଁ ବଢ଼ି ଦିଆହେବ ନା, ଲିଆ ବଢ଼ି ତ କମ୍ ପଡ଼ିଲା ତ ଟିକେ, ତେଣୁକରି ଆଉ ଥରେ ସେଇ ବଢ଼ି ବନା ହେଉଛି। ବାକି ମାଉସୀ ଆସିବେ, ସିଏ ମାଉସୀ ମଧ୍ୟ ନେବେ ତ କହିଛନ୍ତି। ତ ବୋଉ ଲିଆ ଯାଇକି ଆଣିଲେ, ଆଣିକି ଆଉ ଥରେ ଏବେ ଲିଆ ବସିକି ବାଛୁଛୁ ସମସ୍ତେ। ଏପଟେ ସବୁ ଦେଖୁଛୁ, ମୁଁ ଆପଣମାନଙ୍କୁ ଦେଖନ୍ତୁ ଏପଟେ, କାହିଁକିନା ସ୍ପିଡ଼ କରିଦେଇଛି। ଏପଟେ ପିଲାମାନଙ୍କର ସବୁ ପାଟି ଶୁଭୁଛି ନା, ତେଣୁକରି ସମସ୍ତଙ୍କର। ଆଉ ତାପରେ ବୋଉ ତାଙ୍କର ଯିବେ ରୋଷେଇ କରିବେ, ସିଏ ଅଲଗା ତାଙ୍କ ରୋଷେଇ କରିବେ, ସେ ଖାଇବେ ଆଜି ଦିନଟା ହିଁ, ଆଉ କାଲିକି ନାହିଁ। ଆଜି ପୂର୍ଣ୍ଣମୀ ନା, ତେଣୁ ତାଙ୍କର ସେ ଅଲଗା ରୋଷେଇ କରି ଖାଇବେ।
ବତୁଟା ପକେଇ ତଳକୁ ଚୂଡ଼ା ଦେ। ଗୁରୁ ସାକ୍ଷାତ ଗୁରୁ ବ୍ରହ୍ମ ଗୁରୁ ଶ୍ରୀଚରଣ ପ୍ରଣାମ ଜଣାଉଛି। ଓଁ ଗୁରୁଦେବ ନମସ୍ତେ ନମଃ। ରାଧା ସ୍ୱାମୀ, ରାଧା ସ୍ୱାମୀ, ରାଧା ସ୍ୱାମୀ, ଶ୍ରୀଚରଣରେ ପ୍ରଣାମ ଜଣାଉଛି। ଲକ୍ଷ୍ମୀ ମା, ଲକ୍ଷ୍ମୀ ମା, ଲକ୍ଷ୍ମୀ ମା ଶ୍ରୀଚରଣ ପ୍ରଣାମ। ବଡ଼ମା ଶ୍ରୀଚରଣ ତଳେ ପ୍ରଣାମ। ବଡ଼ମା, ବଡ଼ମା ଶ୍ରୀଚରଣ ତଳେ ପ୍ରଣାମ। ଆଚାର୍ଯ୍ୟ ଦାଦା ପ୍ରେମମୟ ଠାକୁର ଚରଣ ତଳେ ପ୍ରଣାମ। ଚକ୍ର ଠାକୁର ଜୟଗୁରୁ ପ୍ରଭୁ ଚରଣ ତଳେ ପ୍ରଣାମ। ବାର ବାର ରାଧା ସ୍ୱାମୀ ଠାକୁର ଚରଣ ତଳେ ପ୍ରଣାମ। ହେ ପ୍ରଭୁ, ଦୋଷୀ ପାପୀ ଅଧମ ମୂର୍ଖ, ମୁଁ କିଛି ଜାଣେ ନା ପ୍ରଭୁ, ତୁମେ ଯାହା ଚାହଁ ମଙ୍ଗଳ ଚାହଁ। ହେ ଅନୁକୂଳ ଠାକୁର, ହେ କରୁଣାମୟ ରାଧା ସ୍ୱାମୀ ଚରଣରେ ପ୍ରଣାମ ଜଣାଉଛି। ହେ ପ୍ରଭୁ।
ବୋଉ ସେପଟେ ପୂଜା କରୁଛନ୍ତି। ଟାଇମ୍ ଆସିକି ହେଇଗଲାଣି 7ଟା ଖଣ୍ଡେ ହେଇଗଲାଣି। ତ ଏବେ ଯିବି କ'ଣ ରୋଷେଇ କରିବି, ରୋଷେଇ ହେଇନି। ଏଇ ଫୁଲ ଦେଖନ୍ତୁ, ଏରା କି ଫୁଲ କହୁଛନ୍ତି? ମାଳତୀ ଫୁଲ ନା କ'ଣ? ମାଳତୀ ଫୁଲ, ହଁ। ତ ଏଇ ଯେଉଁ ନାତୁଣୀ ନା ମୋର, ମୁଁ ଦେଖେଇଥିଲି ଆପଣମାନଙ୍କୁ ଭିଡ଼ିଓ, ସେ ନାତୁଣୀ ଆଣିକି ମୋତେ ଲଗେଇ ଦେଇଛି, ସାନମା ଲଗ, ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ସେ କହିଲା ତ ମୁଁ ଲଗେଇ ଦେଇଛି ଗୋଟେ, କିନ୍ତୁ ବାଇଗଣୀ ପୁରା ଦେଖାଯାଉଛି। ଚାଲନ୍ତୁ ବାହାର। ସେ ପିଲା ସେ ଗୋଟେ ଆଣି ଲଗେଇ ଦେଇଛି ମାଳତୀ ଫୁଲ, ମାଳ କରିକି ଆଣି କହିଲା ସାନମା ଏଇଟା ଲଗ, ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ମୁଁ ବି ଲଗେଇ ଦେଇଛି ତା କଥା ଶୁଣିକି। ମୁଁ ସେପଟେ ସେତେବେଳେ ପୂଜା ଘରକୁ ଯିବି ବୋଲି କହୁଥିଲି ନା, ହଁ, ତ ମୁଁ ତ ଆଉ ସେତେବେଳେ ଆଉ ପୂଜା ଘରୁ ଆଉ ଯାଇନି, ଆଉ କ'ଣ ଭିଡ଼ିଓ କରି, ଆଉ ମୁଁ ଯାଇନି ପୂଜା ଘରକୁ। ତ ଯିବା କ'ଣ ରୋଷେଇ କରିବା। ଏ ବି ବ୍ରହ୍ମପୁର ଯାଇଛନ୍ତି, ଆସିନାହାନ୍ତି, ଏବେ ଆସିବେ। ତ ଚାଲନ୍ତୁ କ'ଣ ରୋଷେଇ କରିଦେଉଛି। ସବୁ ଆଇଲେ ଚିଲଟା ଆମର, ସମସ୍ତେ ପଳେଇ ଆସିଲେ ପିଲାମାନେ।
ଫୁଲ ନିଅ। ଆମେ ଫୁଲ ଆଣିଛୁ।
କାହା ପାଇଁ କହିଦେଲେ?
ତମ ବଡ ମା,
ଆମେ ଫୁଲ ଆଣିଛୁ ଆଙ୍କ ପାଇଁ, ବଡ଼ ସାନ ମା ପାଇଁ।
ସାନ ମା ପାଇଁ।
ମୁଁ ବଡ ମାମା ପାଇଁ ଆଣିଛି।
ମତେ ଦେଇଥିଲା, ମୁଁ ଆପଣମାନଙ୍କୁ ଦେଖଉଥିଲି, ମାଟା ମୋ ପାଇଁ ଆଣି ଦେଇଥିଲା ସେ, ମୁଁ ଲଗେଇଥିଲି, ବାହାର କରିଦେଇଛି ଏବେ। ଏବେ ଯାଇ ପୁଣି ଆଉଥରେ କୋଉଠି ଯାଇ ଫୁଲ ନେଇ ପଳେଇ ଆସିଲେଣି ଏରା ସବୁ। ଦିନ ସାରା ଆଉ କଣ ମଜା ମସ୍ତି ଖାଲି ଦିନ ସାରା ପୁରା ଆମର, ଆଉ କିଏ ଶୋଇବାର ନାହିଁ କି କିଛି ନାହିଁ, ନାଇଁ ଖାଲି ଆମେ ଆଜି ରିଲ୍ସ ବନେଇଛୁ, ତାଙ୍କ ଇନଷ୍ଟାଗ୍ରାମରେ ବନେଇଛୁ। ଆଉ ତ ଆମର ଭାଣିଜୀ ଥିଲେ ନା ମାମାଲି, ତାଙ୍କ ବନେଇଛୁ। ମୋର ଏଇଟା ସବୁ ଗୋଟେ ବନେଇଛି ମୁଁ, କାହିଁକିନା ମୋର ଏ ଫେସବୁକ୍ ଲିଙ୍କ ଅଛି ନା, ତେଣୁ ମୁଁ ବନଉନି ଇନଷ୍ଟାଗ୍ରାମରେ ଏତେ। ତ ଦେଖିବା ଫେସବୁକ୍ରେ ବନ୍ଦ ହେଇ କରିସାରିଲେ ମୁଁ ଇନଷ୍ଟାଗ୍ରାମରେ ବନେଇବି। ତ ସେ ପର୍ଯ୍ୟନ୍ତ ଟିକେ ବନ୍ଦ। ଆଜି ତ ଗୋଟେ ବନେଇଛି, ହେଲେ ଭଲ ଲାଗୁନି, ଫେସବୁକ୍ରେ ପଳଉଛି ତ ଭଲ ଲାଗୁନି। ତ ଦେଖିବା ଆଜ୍ଞା କହିକି ବନ୍ଦ କରିଦେବା ସେଇଟା। ଫେସବୁକ୍ ତ ଲିଙ୍କ ଅଛି ଇନଷ୍ଟାଗ୍ରାମ।
କାଇଁ ବଡ
ଦେଖନ୍ତୁ ମୋ ଗେଲି ଦେଖାଉଛି କ'ଣ ହେଲା।
ଇଏ ଛୁରୀ ପଲା।
ତ ଚାଲନ୍ତୁ କ'ଣ ରୋଷେଇ କରିବା। ଏଇ ପିଲାମାନଙ୍କ ସାଙ୍ଗେ ତ ଏମିତି ତ ମଜାମସ୍ତି ଲାଗିଥିବ।
ଏଇ
କ'ଣ ରୋଷେଇ କରିବା ଏବେ ତ ଇଏ ଆସିବେ।
ଫୁଲ।
ପାଣି ନାହିଁ କି?
ପାଣି ନାହିଁ, ସେଇଠି ଅଛି। ସେ ଲାଇଟ୍ଟା ଲଗେଇ ତ। ଇଏ ପଳେଇ ଆସିଲାଣି, ଆସି ଖାଇ ବସିଥିଲେ, ଦେଖୁନ ଖାଇ ବସି ତ ଖାଇ ବସି, ସେ ତ ଖାଇସାରିଲାଣି। ମୁଁ ଏବେ ଖାଇଦଉଛି। ବହୁତ ଖାଇବେନି ଭାତ କିଛି ସେ। ମୁଁ ଦେଖେଇଥିଲି ଆପଣମାନଙ୍କୁ ସେତେବେଳେ ସନ୍ଧ୍ୟାବେଳୁ ସେ ଗୋଟେ ଥର ଖାଇଥିଲେ, ଆଉ କିଛି ଖାଇବେନି, ରୁଟି ନାହିଁ, ଆଉ କିଛି ଖାଇବେନି। ତ ମୁଁ ଏଠି ଖାଇ ବସି। ଚାଲନ୍ତୁ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓ। ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍।